ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ଶ୍ରୀ ଅରବିନ୍ଦମ୍। ସାବିତ୍ରୀ ଭାଷାନ୍ତର ପରବର୍ତ୍ତୀ ଆବୃତ୍ତି। ସତ୍ୟବାନଙ୍କର ଅରଣ୍ୟରେ ମୃତ୍ୟୁ। ଏଥୁଅନ୍ତେ ସୁଶୀତଳ ତରୁ ଛାୟା ତଳେ ସାବିତ୍ରୀ ଯେ ସତ୍ୟବାନ ମଥା କରି କୋଳେ। ବିସ୍ତାରିତ ତରୁ ଶାଖା ଘନ ଛାୟା ଛନ୍ନ, ସବୁଜ ଶୀତଳ ଯହିଁ ନଦୀ ସେ ତପନ। ଯେଉଁ ବୃକ୍ଷ ସତ୍ୟବାନ କୁଠାରେ ବିବର୍ଣ୍ଣ, ଯେଉଁ ବୃକ୍ଷ ସତ୍ୟବାନ କୁଠାରେ ବିଦୀର୍ଣ୍ଣ, ସେ ବୃକ୍ଷକୁ ଦେବୀ ତହିଁ କରିଲେ ବର୍ଜନ। ସୁବିଶାଳ ବପୁ ବୃକ୍ଷ ସମ୍ରାଟ ସମାନ, ଆଉଜି ବସିଲେ ଆନ ବୃକ୍ଷ ଭାଗ୍ୟବାନ। ନିବିଡ଼ ଆଶ୍ଳେଷ ରଖି ପତି ପ୍ରିୟତମ, ଶ୍ରୀତନୁ କପାଳେ କରି ହସ୍ତ ସଞ୍ଚାଳନ। କୋମଳ ବିମଳ ସ୍ପର୍ଶ ଅମର୍ତ୍ୟ ବିଳାସ, ବିରାଜେ ବିପୁଳ ଶାନ୍ତି ମୃତ ସବୁ ଦୁଃଖ ତ୍ରାସ। ଯନ୍ତ୍ରଣା କାତର ରହି ଯନ୍ତ୍ରଣା କାତର ତହିଁ ପତି ସତ୍ୟବାନ, ଯନ୍ତ୍ରଣା କାତର ତହିଁ ପତି ସତ୍ୟବାନ। ବଳାଇଲେ ଇଚ୍ଛା ତାରେ କରି ଉପଶମ। ବେଦନା ବିରୁଦ୍ଧେ ସେହି ଦିବ୍ୟ ପ୍ରେରଣା, ମୃତ୍ୟୁମୟ ଭାବ ଛାଡ଼ି ସିଏ ଆନମନା। ଏହା ପୁଣି ହୁଏ ଅତିକ୍ରାନ୍ତ, ଆପଣା ସ୍ୱରୂପ ସତ୍ତା ସାବିତ୍ରୀ ଏକାନ୍ତ। ଦେବତାଙ୍କ ପରିଯଥା ସେ ଅପେକ୍ଷମାଣ, ଦେବତାଙ୍କ ପରିଯଥା ସେ ଅପେକ୍ଷମାଣ, ସେ ଦେବୀ ସଶକ୍ତ ଆଉ ଅଟେ ଶୋକହୀନ। କିନ୍ତୁ ଏବେ ସେହି ରଙ୍ଗ ତେଜ ପଡ଼େ ମ୍ଳାନ, ନିଷ୍ପ୍ରଭ ଧୂସର ଚକ୍ଷୁ ଦୃଷ୍ଟି ମଳିନ। ସ୍ୱଚ୍ଛ ଆଲୋକ ଜ୍ୟୋତି ଯାହା ଅତି ପ୍ରିୟ, ତେଜିଅଛି ତାଙ୍କୁ ପୁଣି ଦୃଷ୍ଟି ଛାୟାମୟ। ମଳିନ ଭୌତିକ ମନ ରହିଛି କେବଳ, ଶୂନ୍ୟ ସେହି ଦୀପ୍ତ ସତ୍ତା ଦୃଷ୍ଟି ସମୁଜ୍ଜ୍ୱଳ। ସେ ଆଲୋକ ଆସେ ଫେରି ପୁଣି ପୂର୍ଣ୍ଣ ରୂପେ, ମଳିନ ନିଷ୍ପ୍ରଭ ରେଖା ଅବଲୁପ୍ତ ପୂର୍ବେ। ନୈରାଶ୍ୟ ଜାବୁଡ଼ି ଭିଡ଼ି ଛାଡ଼େ ଶେଷବାର, ନୈରାଶ୍ୟ ଜାବୁଡ଼ି ଭିଡ଼ି ଛାଡ଼େ ଶେଷବାର, ସେ କାତର କଣ୍ଠେ ସତ୍ୟବାନ ଉଚ୍ଚ ସ୍ୱର। ସାବିତ୍ରୀ ସାବିତ୍ରୀ ଦେବୀ ଶୁଣ ଗୋ ସାବିତ୍ରୀ, ଆତ୍ମା ମୋର ଚାହେଁ ମୁଖ ଆଣ ଧୀରେ ନଇଁ। ଓଷ୍ଠାଧାରେ ଆଙ୍କ ପ୍ରୀତି ସସ୍ନେହ ଚୁମ୍ବନ, ଲଭିବାକୁ ଚାହେଁ ଯହିଁ ଅପୂର୍ବ ମରଣ। ଓଷ୍ଠାଧାରେ ଆଙ୍କ ପ୍ରୀତି ସସ୍ନେହ ଚୁମ୍ବନ, ଲଭିବାକୁ ଚାହେଁ ଯହିଁ ଅପୂର୍ବ ମରଣ। ସାବିତ୍ରୀଙ୍କ ଓଷ୍ଠାଧାର ସତ୍ୟବାନ ଓଷ୍ଠାଧାରେ, ନିବିଡ଼ ଚୁମ୍ବନେ ଚାପି ରଖିଥାଏ ଧୀରେ। ସେ ପଦ୍ମ ପାଖୁଡ଼ା ଓଷ୍ଠ ପାଣ୍ଡୁର ମଳିନ, ଯହିଁ ସତ୍ୟବାନ ଓଷ୍ଠ ହୁଏ ପ୍ରାଣହୀନ। ସସ୍ନେହ ଚୁମ୍ବନ ଘନ ଶେଷ ସୁମଧୁର, ହରାଇଲା ସେ ଚୁମ୍ବନ ଚାରୁ ପ୍ରତ୍ୟୁତ୍ତର। ଚାପି ରଖି ତା ଶ୍ରୀମୁଖ ସ୍ୱର୍ଣ୍ଣ ବାହୁ ବନ୍ଧେ, ସେ ନିଶ୍ଚଳ ମୁଖେ ମୁଖ ରଖି ପ୍ରୀତି ଛନ୍ଦେ। ତା ଜୀବନ୍ତ ଓଷ୍ଠାଧାରେ ଜୀବନ ସ୍ପନ୍ଦନ, ଫେରାଇବ ଆତ୍ମା ତାର ମଧୁର ଚୁମ୍ବନ। ଏଥୁ ଅନ୍ତେ ସାବିତ୍ରୀ ଯେ ହେଲେ ସାବଧାନ, ସେ ଦୁହେଁ ନାହାନ୍ତି ଏବେ ଏକା ଯେ ଜୀବନ, ସେ ଦୁହେଁ ନାହାନ୍ତି ଏବେ ଏକ ଯେ ଜୀବନ।
ବିଶାଳ ସେ ଭୟଙ୍କର ନିର୍ମମ ନିଦାରୁଣ, ଆସିଛି କିଏ ସେ ତହିଁ ସିଏ ସଚେତନ। ଅନୁଭବେ ସନ୍ନିକଟେ ତା ବିଶାଳ ଛାୟା, ନୀରବେ ବିସ୍ତାରି ଅଛି ତା ପ୍ରକାଣ୍ଡ କାୟା। ତେଜଦୀପ୍ତ ମଧ୍ୟାହ୍ନ ଯେ ନିଷ୍ପ୍ରାଣ ଶୀତଳ, ଢାଙ୍କିଛି ତା ପୃଷ୍ଠଭୂମି, ଢାଙ୍କିଛି ତା ପୃଷ୍ଠଭୂମି ଅନ୍ଧାର ବହଳ। ଭୟଙ୍କର ନିସ୍ତବ୍ଧତା ଛାଇଛି ସେ ସ୍ଥାନ, ନାହିଁ ପଶୁ ସ୍ୱର ପୁଣି ପକ୍ଷୀର କୂଜନ। ସନ୍ତ୍ରାସେ ଆତଙ୍କେ ପୂର୍ଣ୍ଣ ବିଷାଦେ ଜଗତ, ସତେ ଅବା ସେ ରହସ୍ୟ, ସତେ ଅବା ସେ ରହସ୍ୟ ବିଧ୍ୱଂସ।